ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାं ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ହୃଦୟରୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗି। ସେହି ପରମ ଶାସ୍ତ୍ର ଭାଗବତ, ପରମ ଜ୍ଞାନ ଭାଗବତ ଆମ୍ଭେ ନିତ୍ୟ ପାଠ କରୁଅଛୁ। ଆମର ଆଶା ଆପଣ ନିତ୍ୟ ଶ୍ରବଣ କରୁଛନ୍ତି ଏହି ପରମ ଶାସ୍ତ୍ର ଭାଗବତକୁ। ତେବେ ଆଜି ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ଉନ୍ନବିଂଶ ଅଧ୍ୟାୟ ଅର୍ଥାତ୍ 19 ଅଧ୍ୟାୟ ଆମେ ପାଠ କରିବୁ। ମୈତ୍ରେୟ ଉବାଚ। ଏମନ୍ତେ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ। ଦକ୍ଷିଣ ହସ୍ତେ ଗଦା ଧରି ହୁଙ୍କାର ନାଦେ ଦୈତ୍ୟାରି ପ୍ରହାର କଲେ କର୍ଣ୍ଣ ମୂଳେ ଗଦା ପଡ଼ିଲା ହସ୍ତୁ ତଳେ। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ ଶାସ୍ତ୍ରର ଧର୍ମ ବିଚାରଇ ଆୟୁଧ ନାହିଁ ଏହା ହସ୍ତେ ଏହାକୁ ମାରିବି କେମନ୍ତେ। ଏମନ୍ତ ବିଚାରେ ଅସୁର ଅନ୍ତେ ଶୁଭିଲା ହାହାକାର। ତା ଶୁଣି ପ୍ରଭୁ ଗଦାଧର ସମ୍ଭ୍ରମେ ତଳିବେନି କର। ଭୟ ନ କର ତୁମ୍ଭେ କେହି କହନ୍ତି ଦେବ ଗଣେ ଚାହିଁ। ଏମନ୍ତ କହି ଦେବରାଜ ଊର୍ଦ୍ଧ୍ୱେ ତଳି ସେ ଦକ୍ଷ ଭୁଜ। ନିଜ ଆୟୁଧେ ଦେଇ ମନ ତକ୍ଷଣେ ଜାଣି ସୁଦର୍ଶନ। ବେଗେ ଧାଇଁଲେ ଶୂନ୍ୟ ବ୍ୟାପୀ ତେଜେ ବିରାଜେ ଶୂନ୍ୟ ରୂପୀ। ବିଷ୍ଣୁର କରେ ମିଳି ଯାଇ ଦିତିର ପୁତ୍ର ନ ଜାଣଇ। ଦେବେ ଡାକନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହସ୍ତେ। ଭନାଥ ତୋର ଦ୍ୱାର ପାଳ ଏ ଦୁଷ୍ଟ ତେଜେ ଅନର୍ଗଳ।
ଏହାର ପ୍ରାଣ ବେଗେ ହର, ଆମ୍ଭଙ୍କୁ ସଙ୍କଟୁ ଉଦ୍ଧାର। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କପେ ଧାଇଲା ବୀରମଣି। ସମୀପେ ଦେଖେ ଚକ୍ରଧର, ଅଷ୍ଟ କାମୁଡ଼େ ସେ ଅସୁର। ନିଶ୍ୱାସ ଖର ତର ବହେ, କପେ କମ୍ପଇ ତାର ଦେହେ। କରାଳ ଦିଶେ ତା ବଦନ, ନୟନୁ ପ୍ରକାଶେ ଦହନ। କହିବା ପ୍ରାୟ ଦଶ ଦିଶେ, ବେଗେ ଧାମଇ ମହାରୋଷେ। ଡାକଇ ପୁରିଲା ତକାଳ, ମଗଦା ପ୍ରହାର ସମ୍ଭାଳ। ଏମନ୍ତ କହି କପ ଭରେ ପିଟିଲା ବିଷ୍ଣୁଙ୍କ ଉପରେ। ଯଜ୍ଞ ଶୁକର ଭଗବାନ ଶତ୍ରୁର ପ୍ରହାର ଦେଖିଣ, ବାମ ପାଦରେ ସମ୍ଭାଳିଲେ, ଶତ୍ରୁର ପ୍ରହାର ବଞ୍ଚିଲେ। ପୁଣି କହିଲେ ଭଗବାନ, ମତେ ତୁ ଜାଣିବୁ ହିରଣ୍ୟ। ପୁଣି ତ ଗଦା ହସ୍ତେ ଧର, ମୋହ ସଙ୍ଗରେ ଯୁଦ୍ଧ କର। ଏହା ଶୁଣିଣ ରକ୍ଷ ବୀର, ପ୍ରହାରେ ଗଦାନ୍ତରାଳ। ଗଦା ଶିବା ଦେଖି ହରି, ଅବଲୀଳାରେ ତାହା ଧରି ରଖିଲେ ଆପଣା ଜୀବନ। ରାକ୍ଷସ ହେଲା ହତମାନ। ଗଦା ଯାଚନ୍ତେ ଭଗବାନ, ନ ନେଲା ରାକ୍ଷସ ଦୁର୍ଜନ। ଶୂଳ ଯେ ନେଲା ମହାରୋଷେ, ଅଳ୍ପ ଦହନ ପ୍ରାୟ ଦିଶେ। ଚକ୍ରରେ ଛେଦିଲେ ତ୍ରିଶୂଳ, ତାହା ଦେଖିଲା ରକ୍ଷ ବୀର। ତ୍ରିଶୂଳ ଭଗ୍ନ ଦେଖି ରୋଷେ, ବେଗେ ମିଳିଲା ବିଷ୍ଣୁ ପାଶେ। ମୁଷ୍ଟି ଉଞ୍ଚାଇ ବଜ୍ର ପ୍ରାୟେ, ପ୍ରହାରେ ଯଜ୍ଞ ରୂପୀ ଦେହେ। ମାୟାବୀ ଦୁଷ୍ଟ ହିରଣ୍ୟାକ୍ଷ, ଶରୀର ଗଲା ଅନ୍ତରୀକ୍ଷ। କେହି ନ ଦେଖେ କେଣେ ଗଲା, ଅଦ୍ଭୁତେ ଶବଦ ଶୁଭିଲା। ତାର ପ୍ରକାଶେ ପଦ୍ମମୁଖ, ସ୍ୱଭାବେ ହୋଇଲେ ବିମୁଖ। ଯୁଦ୍ଧକୁ ପଶୁ ମେଷ ଯେହ୍ନେ, ପ୍ରହାରେ ଦୁଃଖ ନାହିଁ ମନେ। ପୁଣି କ୍ଷଣକେ ମହାରୋଷେ, ଅସୁର ମିଳି ବିଷ୍ଣୁ ପାଶେ। ମାୟା ସର୍ଜିଲା ଅପ୍ରମିତେ, ଶ୍ରୀମାୟାଧରର ଅଗ୍ରତେ। ସେ ମାୟା ଦେଖି ଦେବଜନେ, ହସ୍ତ ଆଚ୍ଛାଦିଲେ ଲୋଚନେ। ଶରୀର କମ୍ପେ ମହାଭୟେ, ଶୁଣିଲେ ପ୍ରଳୟର ପ୍ରାୟେ। ପ୍ରଚଣ୍ଡ ବାତ ବହେ ଖରେ, ଶୂନ୍ୟେ ପାଷାଣ ବୃଷ୍ଟି କରେ। ଭସ୍ମ ପୂରିତ ଦଶ ଦିଶେ, ନିର୍ଝର ପାଷାଣ ବରସେ। ଘର ଗର୍ଜନ ମହାମେଘେ, ରୁଧିର ବରସନ୍ତି ବେଗେ। ପୁଣି ପୁରୀକ୍ଷ ମୂତ୍ର ଅସ୍ଥି, ପ୍ରାଣୀର ସଙ୍ଗେ ବରସନ୍ତି। ପର୍ବତ ପ୍ରାୟ ଦେହ କରି, ନିଶ୍ଚୟ ଜାଣିଲେ ଆସୁରୀ। ମାୟାରେ ତର୍ପ ବିନାଶନେ, କୋପ ବସିଲା ବିଷ୍ଣୁ ମନେ।
ସୁଦର୍ଶନକୁ ଧରି କରେ ହରି ଧାଇଁଲେ ଧାତିକାରେ। ସ୍ୱଭାବେ କାଶ୍ୟପ ଭୁବନେ ଭୟ ବସିଲା ଦିତି ମନେ। ହୃଦୟ କମ୍ପଇ କାତରେ ପଦ ନସ୍ଫୁରେ କମ୍ପଜ୍ୱରେ। ସ୍ୱାମୀର ବଚନ ସୁମରେ ତନୁରୁ ରୁଧିର ସେ ଯେ ଝରେ। ଚକ୍ରର ତେଜ ମାୟା ଗଲା ରବି କିରଣ ପ୍ରକାଶିଲା। ପୁଣି ଅସୁର ମହାକପେ ମିଳିଲା ବିଷ୍ଣୁର ସମୀପେ। ରୋଷେ ଅରୁଣ ଦିଶେ ଦୃଷ୍ଟି ଉର୍ଦ୍ଧ୍ୱ ତଳିଲା ବେନି ମୁଷ୍ଟି। ଗୋବିନ୍ଦ ପାଦେ ପ୍ରହାରିଲା ସଭয়ে ଘର ନାଦ କଲା। ଘର ଗହନ ମାୟା ମାର୍ଗେ ବିଦ୍ୟୁତ ସ୍ଫୁରେ ଦଶ ଦିଗେ। ମୁଷ୍ଟି ବାଜିଲା ବଜ୍ର ପ୍ରାୟେ ଦେଖି କମ୍ପିଲେ ଦେବରାଏ। କର ପ୍ରସାରୀ କର୍ଣ୍ଣମୂଳେ ଗୋବିନ୍ଦ ପ୍ରହାରିଲେ ବଳେ। ପୂର୍ବେ ଯେ ସନେ ସୁର ରାଏ ବିଶ୍ୱକର୍ମାର ପୁତ୍ର ଦେହେ। ପ୍ରହାର କରି କର୍ଣ୍ଣମୂଳେ ପ୍ରାଣ ହାରିଲେ ତାର ବଳେ। ଏମନ୍ତ ବିଷ୍ଣୁର ପ୍ରହାରେ ପ୍ରାଣ ଛାଡ଼ିଲା କଳେବରେ। ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି ପଡ଼ିଲା ମହୀ ତଳେ ଲୋଟି। ଦାନ୍ତ କାମୁଡ଼େ ଅତି ଛନ୍ଦେ ପ୍ରାଣ ଛାଡ଼ିଲା ଘର ନାଦେ। ଅସୁର ମୃତ୍ୟୁ ଦେବେ ଦେଖି ମିଳିଲେ ଗଗନ ଉପେକ୍ଷୀ। ଦେଖିଲେ ଅସୁର ବଦନ ଭ୍ରୁକୁଟି କୁଟିଳ ନୟନ। ବିଧାତାଦି ସୁର ବୃନ୍ଦ କରନ୍ତି ଜୟ ଜୟ ନାଦ। କହନ୍ତି ଧନ୍ୟ ଏ ଅସୁର ବିଷ୍ଣୁର ହସ୍ତେ ଗଲା ମାର। ଏମନ୍ତ କେ ପାଇ ମରଣ ମାୟାରେ କଲା ଘର ରଣ। ଧନ୍ୟ ଏ ଜୀବନ ଏହାର ବ୍ରାହ୍ମଣ ସାପୁ ଗଲା ପ୍ରାଣ। ପୁଣି ହୋଇବ ଜନ୍ମ ଦୁଇ ଏମନ୍ତ କହି ବିଷ୍ଣୁ ଚାହିଁ। ବ୍ରହ୍ମାଦି ଦେବ କର ଯୋଡ଼ି ଗୋବିନ୍ଦ ଚରଣରେ ପଡ଼ି। ଦେବାଉଚୁଃ ନମସ୍ତେ ଜୟ ଯଜ୍ଞତନ୍ତୁ ତବ ତାର ଭକ୍ତ ହେତୁ। ଆମ୍ଭରି ପାଇଁ ଭଗବାନ ଏ ଦୁଷ୍ଟ କଲୁ ତୁ ନିଧନ। ତୋର ପ୍ରସନ୍ନେ ଜଗନ୍ନାଥ ଆମ୍ଭେ ଯେ ହଇଲୁ ନିଶ୍ଚିନ୍ତ। ତୋର ସଂସାର ପାଳ ଏବେ ଏମନ୍ତ କହି ସର୍ବଦେବେ। ଆନନ୍ଦ ଗଲେ ନିଜ ପୁରେ ସୁମନେ ଶୁଣ ହେ ବିଦୁର। ମୈତ୍ରେୟ ଉବାଚ। ଏ ମହାହିରଣ୍ୟାକ୍ଷ ମାରି ଯଜ୍ଞ ବରାହ ରୂପ ଧରି ନିଜ ଭୁବନେ ହରିଗଲେ ଉତ୍ସବେ ପରମ ମଙ୍ଗଳେ। ବ୍ରହ୍ମାଦି ଦେବ କଲେ ସ୍ତୁତି ନିଜ ଭୁବନେ ଲକ୍ଷ୍ମୀପତି। ଭକ୍ତ ଉଦ୍ଧାରି ମହାରସେ ମିଳିଲେ କମଳାର ପାଶେ। ତୁ ଯାହା ପଚାରିଲୁ ମତେ ପ୍ରସନ୍ନ କହିଲି ମୁଁ ତୋତେ।
ବିଷ୍ଣୁର ଲୀଳା ଅବତାର ହିରଣ୍ୟାକ୍ଷର ଯେ ଉଦ୍ଧାର। ସୁତ ଉବାଚ। ଏମନ୍ତେ ମୈତ୍ରେୟଙ୍କ ବାଣୀ ବିଦୁର ସାବଧାନେ ଶୁଣି। ପରମାନନ୍ଦ ଖେଳ ଲୀଳା ତା କର୍ଣ୍ଣେ ଶୁଣି ନୃପବଳା। ଆନନ୍ଦେ ଶୁଣ ଏକ ମନେ ନାନା ପ୍ରକାର ଏ ଭୁବନେ। ତାହାଙ୍କ ଯଶ କର୍ଣ୍ଣେ ଶୁଣି ଭବ ସାଗରୁ ତରେ ପ୍ରାଣୀ। କୃଷ୍ଣର ଗୁଣ ଅବତାର କରେ ଅମୃତ ରସ ସାର। ଶୁଣିବା ଜନେ କର୍ଣ୍ଣ ଦ୍ୱାରେ କିମ୍ପା ନ ତରିବେ ସଂସାରେ। ବନସ୍ତ ଗଜ ଜଳେ ପଶି କର ପଖାଳନ୍ତେଣ ଆସି। ଜଳେ ତରନ୍ତେ ପଦ୍ମବନେ କୁମ୍ଭୀର ଗ୍ରାସନ୍ତେ ତକ୍ଷଣେ। ଚରଣ ନ ପାରିଲାଣି ଅନେକ ହସ୍ତି ତାକୁ ଟାଣି। ନ ପାରି ହୋଇଲା ବିଷାଦ ଚିତ୍ତେ ଚିନ୍ତିଲେ ବିଷ୍ଣୁପାଦ। ତକ୍ଷଣେ ପ୍ରଭୁ ଚକ୍ରପାଣି ଗଜ ରଖିଲେ ଗ୍ରାହ ହାଣି। ତାର ଚରଣେ ମୁନି ବୃନ୍ଦେ ନାନା ପ୍ରକାରେ ଯୋଗ ସାଧେ। ଅଭୟ ପାଦ ସେ ମିଳନ୍ତି ଯେ ଜନ ନାନା ଭାବ ଚିନ୍ତି। ଏବେ ଶୁଣ ପରୀକ୍ଷିତ ଅମୃତ ରସ ଭାଗବତ। ଶୁକର ରୂପେ ନାରାୟଣ କଲେ ପାଳନ ସଂହାରଣ। ଧରଣୀ ଉଦ୍ଧରିଲେ ଦାନ୍ତେ କ୍ରୀଡ଼ା ବିହରେ ଜଗତେ। ଏକଥା ଶ୍ରବଣ କୀର୍ତ୍ତନ କ୍ଷଣେ ବଞ୍ଚନ୍ତି ଯେଉଁ ଜନ। ବ୍ରାହ୍ମଣ ବଧ କରିଥିଲେ ଦୋଷ ନ ଲାଗେ ତାକୁ ଭଲେ। ଏ ପୁଣ୍ୟ ଯଶ ହରି କଥା ଧନ ଆୟୁଷ ମୋକ୍ଷ ଦାତା। ପ୍ରାଣ ଇନ୍ଦ୍ରିୟ ସୁଖ ଭାବେ ଦୁର୍ଗତି ଦୁଷ୍ଟ ବୁଦ୍ଧି ଦେବେ। ଭାଷା ପ୍ରବନ୍ଧେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଭାଷା ପ୍ରବନ୍ଧେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାସିକ୍ୟଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷବଧକରଣେ ନାମ ଉନ୍ନବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟಂ ମାତ୍ରାହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାं ଦେବ ଜଗଦୀଶ୍ୱର ମାଧବ। ହରି।